ଗୋଟିଏ ଗଡରେ ମୁହାଁମୁହିଁ ଦୁଇ ବିଜେପି ନେତା। ସମୀର ପ୍ରଭାତୀଙ୍କ କଳିରେ ଉଠୁଛି ପଡୁଛି ନିମାପଡ଼ା ରାଜନୀତି। ନିଜ ଭୁଲ ପାଇଁ ଏବେ ପସ୍ତାଉଛନ୍ତି ସମୀର। ମିଳୁନି କ୍ଷମତା, ପଞ୍ଚାୟତ ନିର୍ବାଚନରେ ଉଧେଇବନି ବିଜେପି। ଦିନକୁ ଦିନ ଆହୁରି ସରଗରମ ହେଉଛି ନିମାପଡ଼ା ରାଜନୀତି। ଗୋଟିଏ ଗଡରେ ମୁହାଁମୁହିଁ ଦୁଇ ବିଜେପି ନେତା। ଉପମୁଖ୍ୟମନ୍ତ୍ରୀ ତଥା ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା ଏବଂ ନିମାପଡ଼ାର ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସଙ୍କ ମଧ୍ୟରେ ଏବେ ତିକ୍ତତା ଆହୁରି ବଢ଼ିଯାଇଛି। ବାରମ୍ବାର ପ୍ରଭାତୀଙ୍କ ବିରୋଧରେ ବୟାନବାଜି କରି ଏବଂ ତାଙ୍କ ବିରୋଧରେ ପ୍ରଚାର ପ୍ରସାର କରି ନିଜ ପତିଆରା ଜାହିର କରୁଛନ୍ତି ସମୀର। ଏପରିକି ତାଙ୍କ ପାଇଁ ପ୍ରଭାତୀ ଆଜି କ୍ଷମତାସୀନ ବୋଲି ବାରମ୍ବାର କହି ଆସୁଛନ୍ତି। ଏହା ସହିତ ନିମାପଡ଼ାବାସୀ ପ୍ରଭାତୀଙ୍କ ଶାସନରେ ସୁବିଧା ସୁଯୋଗ ପାଉନଥିବା, ହନ୍ତସନ୍ତ ହେଉଥିବା ଆଦି ଅଭିଯୋଗ ଆଣି ନିମାପଡ଼ାବାସୀଙ୍କ ସହ ସେ ଛିଡ଼ା ହେଉଥିବା ପ୍ରଚାର କରୁଛନ୍ତି। ସେପଟେ ସମୀରଙ୍କ ଏପରି ବୟାନବାଜିର କଡ଼ା ଜବାବ ମଧ୍ୟ ପ୍ରଭାତୀ ରଖୁଛନ୍ତି। ସମୀରଙ୍କ ଶାସନରେ କିଛି ବିକାଶ ହୋଇନି, ବିକାଶ ଆମେ କରିଛୁ, ସେ କୁମ୍ଭୀର କାନ୍ଦଣା କାନ୍ଦୁଥିବା କହି ପାଲଟା ଆକ୍ରମଣ କରୁଛନ୍ତି ପ୍ରଭାତୀ। ଫଳରେ ଦୁଇ ନେତାଙ୍କ କଳିରେ ନିମାପଡ଼ାବାସୀ ବଳି ପଡୁଥିବା କୁହାଯାଉଛି।
ଆପଣମାନଙ୍କର ଅଭିଯୋଗ ମୁଁ ପ୍ରତ୍ୟେକ ସପ୍ତାହର ବୁଧବାର ଏବଂ ଶନିବାର ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଆପଣଙ୍କର ଅଭିଯୋଗକୁ ଶୁଣିବି ଏବଂ ସରକାରଙ୍କ ସହିତ କଥା ହେବି, ଅଧିକାରୀମାନଙ୍କ ସହିତ କଥା ହେବି, ଆପଣମାନଙ୍କ ସମସ୍ୟାର କିପରି ଭାବରେ ସଠିକ ସମାଧାନ ହେବ।
ରାସ୍ତା ଘାଟ, ଖେଳ ପଡ଼ିଆ, ମହିଳାଙ୍କ ବସିବା ଘର, ଯୋଉଠି ଯୋଉଠି ବ୍ୟବସାୟ ସ୍ଥଳ ଅଛି ସେ ଜାଗାରେ ବ୍ୟବସାୟୀ ସ୍ଥଳ, ଏସବୁ କରିବା ପାଇଁ ଆମକୁ ସୁଯୋଗ ମିଳିଛି। ଆଉ ଯୋଉମାନେ ବହୁ ଦିନ ଧରି କ୍ଷମତାରେ ଥାଇ ଲୋକଙ୍କ ପାଇଁ କିଛି କରିନାହାନ୍ତି, ତାଙ୍କ କୁମ୍ଭୀର କାନ୍ଦଣା ଜମା ଶୁଣନ୍ତୁନି, ଜମା ଶୁଣନ୍ତୁ। ପଚାରନ୍ତୁ ସେମାନଙ୍କୁ, ଦୀର୍ଘ 24 ବର୍ଷରେ ଯଦି ଏ ଅଞ୍ଚଳରେ ଏତେ କାମ ହେଇଥାନ୍ତା, ତାହେଲେ ଆଜି ଆପଣମାନଙ୍କର ଏତେ କାଗଜ ମୋ ହାତକୁ କାହିଁକି ଆସୁଥାନ୍ତା?
ସମୀର ଦାସ ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କ କଳିରେ ନିମାପଡ଼ାବାସୀଙ୍କର ସ୍ୱାର୍ଥ ପଡ଼ିଯାଉଛି ବଳି। ତମ କଳିରୁ ଆମକୁ କ'ଣ ମିଳିବ? ତମେ ତାଙ୍କୁ 50,000 ଭୋଟ ଦେଇଥିଲ, ସିଏ ତମକୁ କ'ଣ ଦେଲେ? ତମ ଭିତର ଡିଲ୍ ଆମର ଜାଣିବାର ନାହିଁ। ଲୋକତନ୍ତ୍ରରେ, ଗଣତନ୍ତ୍ରରେ ଲୋକ ପ୍ରତିନିଧି ହେଇକି ଆସିଲ। ସରକାର ଗୋଟେ ଗଭର୍ଣ୍ଣମେଣ୍ଟ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତମ କଳି ଦେଖିବା ପାଇଁ ଭୋଟ ଦେଇନଥିଲେ ଲୋକ। ଯେତେବେଳେ ସମୀର ଦାସ ମହୋଦୟ 50,000 ଭୋଟ କଥା ଆଜି କହୁଛନ୍ତି, ଦେଲାବେଳେ କ'ଣ ଜାଣିନଥିଲେ କି? ଯଦି ଦେଇସାରିଛନ୍ତି, ଲୋକଙ୍କ ହିତରେ, ସ୍ୱାର୍ଥରେ, ନିମାପଡ଼ା ସ୍ୱାର୍ଥରେ କେମିତି କାର୍ଯ୍ୟ ହେବ ତାକୁ କରନ୍ତୁ। ସତ୍ତାରେ ବି ତମେ ଅଛ, ସେଇ ସତ୍ତାଧାରୀ ଦଳରେ ବି ତମେ ଅଛ। ତମେ ଅଭିଯୋଗ ପ୍ରକୋଷ୍ଠ ଖୋଲି ଦେଇକି ବସିକିରି ତାର ସମାଧାନ କିଛି ହେଇଯାଇପାରିବ ନାହିଁ। ଖାଲି ଗ୍ରୁପିଜିମ୍, ଗ୍ରୁପ୍ ଗୋଟେ ଗୋଟେ ବନେଇବା ଛଡ଼ା ଆଉ କିଛି ନାହିଁ। ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଯେଉଁ ମଞ୍ଚରୁ ଭାଷଣ ରଖିଲେ, ଲୋକ ଆସିବେ କ'ଣ ଫଟା ପେଙ୍କାଳି ବଜେଇବା ପାଇଁ ଚେଷ୍ଟା କରିବେ। ମ୍ୟାଡ଼ାମ୍, ଫଟା ପେଙ୍କାଳି ଆପଣଙ୍କଠୁ ବେଟର କେହି ବଜଉନାହାନ୍ତି, ଆପଣ ହିଁ ବଜଉଛନ୍ତି। ସୁଭଦ୍ରା ଭଳିଆ ଫଟା ପେଙ୍କାଳି ବଜଉଛନ୍ତି 19 ମାସ ହେଲା। ଆପଣଙ୍କ କଳି ପାଇଁ ସେମାନେ ଭୋଟ ଦେଇନଥିଲେ, ଆପଣଙ୍କ କଳି ପାଇଁ ସେମାନେ ପରିବର୍ତ୍ତନ ଚାହିଁନଥିଲେ, ଆପଣଙ୍କ କଳି ପାଇଁ ସେମାନେ ଏକ ମାନେ ଆପଣ ଦୁଇ ଜଣଙ୍କୁ ଏକାଠି କରିବାକୁ ମାନେ କେବେ ଆଗକୁ ବଢ଼ି ନଥିଲେ। ଆପଣ ସେମାନେ ଏଇଆ ଭାବିଥିଲେ ଏକ ହେଇକି ଆପଣ କାମ କରିବେ।
ଅନ୍ୟପଟେ ଏହି ଦୁଇଙ୍କ କଳିରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଦଳର ଅନ୍ୟ ନେତା ଚେଷ୍ଟା ଚଳାଇଥିବା କିମ୍ବା ଉଭୟଙ୍କୁ ଏକାଠି ମିଶି କାମ କରିବାକୁ ପରାମର୍ଶ ଦେଉଥିବା ଦେଖିବାକୁ ମିଳୁନି। ଓଲଟା ସମୀରକୁ ଏପରି ବୟାନବାଜି କରିବା ପାଇଁ ଏବଂ ନିଜସ୍ୱ ଗ୍ରିଭାନ୍ସ ନ କରିବା ପାଇଁ ୱାର୍ଣ୍ଣିଂ ମିଳୁଥିବା ସୂଚନା ମିଳିଛି, ଯେଉଁଥିରୁ ସମୀରକୁ ଦଳ ଧୀରେ ଧୀରେ ସାଇଡଲାଇନ୍ କରୁଥିବା ଏବଂ ଆଗକୁ ତାଙ୍କ ଉପରେ କଡ଼ା ଆକ୍ସନ ହୋଇପାରେ ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳ ଚୁପ୍ ଥିବା ଆଶଙ୍କା କରାଯାଉଛି। କିନ୍ତୁ ଦୀର୍ଘଦିନ ହେବ ସମୀରକୁ ଦଳ କୌଣସି କ୍ଷମତା ଦେଉନଥିବାରୁ ସମୀରଙ୍କ ଧୈର୍ଯ୍ୟ ସୀମା ଯେ ପାର ହେଲାଣି, ତାହା ତାଙ୍କ ଆକ୍ରମଣାତ୍ମକ ଢଙ୍ଗରୁ ବାରି ହୋଇପଡ଼ୁଛି। କିନ୍ତୁ ବିଜେପି ଜାଣି ଜାଣି ଏପରି କରୁଥିବା, ପଞ୍ଚାୟତ ନିର୍ବାଚନ ପାଇଁ ସମୀରକୁ ହାତ ମୁଠାରେ ରଖିବାକୁ ଚାହୁଁଥିବା କୁହାଯାଉଛି। କିନ୍ତୁ ଯଦି ଦଳ ସମୀରକୁ ଏହିପରି କୋଣଠେସା କରି ଛାଡ଼ିଦିଏ ଏବଂ ସମୀରଙ୍କ ସ୍ଥିତି ଏହିପରି ରୁହେ, ତେବେ ନିମାପଡ଼ାରେ ବିଜେପି ଫାଳ ଫାଳ ହେବା ସହିତ ପଞ୍ଚାୟତ ନିର୍ବାଚନରେ ଚିତ୍ପଟାଙ୍ଗ ହେବା ନେଇ ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।